ବନ୍ଧୁ, ଗୋଟେ ଷ୍ଟୋରି, ଭାଇ ଭାଇର ଷ୍ଟୋରି। ଗୋଟେ ଗାଁରେ ଦୁଇ ଭାଇ ଥିଲେ। ଛୋଟବେଳୁ ତାଙ୍କର ବାପା ମା ମରିଯାଇଥିଲେ, ବହୁତ ଛୋଟବେଳୁ। ଦୁଇ ଭାଇ, ସାନର ତ ଅଜ୍ଞାନ, ବଡ଼ର ଟିକେ ବୁଦ୍ଧି ଶୁଦ୍ଧି ଅଛି। ସେ ମୁଣ୍ଡରେ ଷ୍ଟ୍ରାଇକ୍ କଲା କି ମୁଁ ମୋ ଭାଇକି ଗୋଟେ ବଡ଼ ଅଫିସର କରିବି, ମୁଁ ଖଟିବି, ମୋ ଭାଇକି ଗୋଟେ ବଡ଼ ଅଫିସର କରିବି। କ'ଣ କଲା, ଭାଇକି ପାଠ ପଢ଼ିଲା, ମନ ଦେଇକି କାମ କଲା, ଦିନ ରାତି 24 ଘଣ୍ଟା କାମ କଲା। ରାତିରେ ଯେତିକି ଟାଇମ୍ ମିଳେ ନିଜ ବିଲରେ ପାଣି ଦିଏ, କାମ କରେ। ଯେତେବେଳେ କାମ କଲା, କିଛି ଦିନ ଗଲା, ତା ସ୍ୱପ୍ନ ପୁରା ହେଲା। ଭାଇ ବହୁତ ପାଠ ପଢ଼ି ଗୋଟେ ବଢ଼ିଆ ବଡ଼ ଚାକିରି କଲା। ଯେତେବେଳେ ଚାକିରି କଲା, ବହୁତ ବଡ଼ ଭାଇ ବହୁତ ଖୁସି ହେଇଗଲା। ବଡ଼ ଭାଇ ନୂଆ ନୂଆ ବାହା ହେଇଥାଏ। କିଛି ଦିନ ଗଲା ପରେ ସାନ ଭାଇର ବାହାଘର ପ୍ରସ୍ତାବ ଆସିଥାଏ, ବାହାଘର ବି ହେଇଗଲା। ହେଲା ଭିତରେ ଦେଖନ୍ତୁ, ନୂଆ ଗାଡ଼ି, ନୂଆ ଚାକିରି, ନୂଆ ସ୍ତ୍ରୀ, ନୂଆ ଘର, ବୁଝିପାରିଲେ? ତେଣୁକରି ସାନ ଭାଇଟା ତାର ଚାକିରି କରିଥାଏ, ବାହାରେ ରହିଲା। ମଝିରେ ମଝିରେ ବଡ଼ ଭାଇ ତା ପାଖକୁ ଯାଏ, କିଛି ଅଭାବ ଅନଟନ ହେଲେ ପାଖକୁ ଯାଏ। ସେତେବେଳେ ତା ସାନର ସ୍ତ୍ରୀ ଯିଏ, ତା ଯେତେବେଳେ ପଳେଇଯାଏ, ବଡ଼ ଭାଇ ଘରକୁ ପଳେଇ ଆସେ, ତା ସ୍ତ୍ରୀ ତାକୁ କୁହେ କି କ'ଣ ଟିକେ ଅଭାବ ହେଲେ ବଡ଼ ଭାଇ ଆମ କତିକି ପଳେଇ ଯାଉଛନ୍ତି, ସବୁବେଳେ ଆମ କତିକି ଆସି ପଇସା ମାଗୁଛନ୍ତି। ତ ସାନ ଭାଇ ତାକୁ କହିଲେ, ଦେଖ, ସେମିତି କେବେ କହିବନି, ଭାଇ କେବେ କାହାର ବୋଝ ହୁଏନି। ସିଏ ଯଦି ଆଜି ଥାଏ, ଆଜି ମୁଁ ଯଦି ଚାକିରି କରିଥାଏ, ଓନ୍ଲି ବଡ଼ ଭାଇ ପାଇଁ। ମୁଁ ଆଜି ମଣିଷ ହେଇଛି ଏକମାତ୍ର ମୋ ବଡ଼ ଭାଇ ପାଇଁ। ସେମିତି କେବେ କହିବନି, ଭାଇ କେବେ କାହାର ବୋଝ ହୁଏନି। ତେଣୁ କିଛି ଦିନ ପଳେଇଲା, ପୁଣି ଭାଇର ଦରକାର ପଡ଼ିଲା, ପୁଣି ସେ ବାହାରକୁ ଆସିଲା, ସାନ ଭାଇ କତିକି ଆସିଥାଏ। ସାନ ଭାଇ ପାଖକୁ ଯେତେବେଳେ ଆସିଥାଏ, ସାନ ଭାଇର ସ୍ତ୍ରୀ ଘରେ ଅଛି, ସାନ ଭାଇ ଘରେ ନାହିଁ, ତାର ଅଫିସକି ଯାଇଛି। ସାନ ଭାଇ ଯେତେବେଳେ ଅଫିସକି ଯାଇଛି, ଗେଟ୍ ପାଖରେ ଆସି ବଡ଼ ଭାଇ ପହଞ୍ଚିଲା। ସାନ ଭାଇର ସ୍ତ୍ରୀ ତାକୁ କହିଲା, କୁଆଡ଼େ ଆସିଛ? ନା, ମୁଁ ଟିକେ କାମ ଥିଲା। ନା, ସେ ଘରେ ନାହାନ୍ତି, ସେ ଆସିଲେ ତମେ ଆସିବ। ତେଣୁକରି ବଡ଼ ଭାଇଟା ବହୁତ ମନ ଦୁଃଖରେ ପଳେଇଲା। କାହିଁକି ପଳେଇଲା? ପଳେଇଲା ପରେ କିଛି ଦିନ ପଳେଇଲା, ବଡ଼ ଭାଇର ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଗଲା। ସାନ ଭାଇ ଯେ କେଉଁଠି ଖବର ଶୁଣି ପଟକିନି ପଳେଇ ଆସିଲା ମେଡ଼ିକାଲକୁ। ସିରିୟସ୍ ଭିତରେ ବଡ଼ ଭାଇ କଥା ବି କହିପାରୁନାହାନ୍ତି, ତଥାପି ହାତରେ ତା ମୁଣ୍ଡରେ ହାତ ରଖି କହିଲେ ସାନ ଭାଇର, କହିଲେ, ଦେଖ ବାବା,